ମୁଁ ଅର୍ଚ୍ଚନା ଦାସ, ଦାନଗଦି ବ୍ଲକର ଚେୟାରପର୍ସନ୍। ଆଜି ଆମର ପ୍ରିୟ ନେତା ଡ୍ୟାନି ଭାଇଙ୍କର 53ତମ ଜନ୍ମଦିବସ ଉପଲକ୍ଷେ ଆଜି ବଗେଇ ମହାଦେବଙ୍କ ପାଖରେ ତାଙ୍କ ପାଇଁ କି ତାଙ୍କର ଜନ୍ମଦିନ କେମିତି ମାନେ ଆଜି ଦିନଟି ଭଲରେ କଟିବ ଆଉ ତାଙ୍କର ଦୀର୍ଘାୟୁ କାମନା କରି ଆଜି ଆମେ ତାଙ୍କ ସେଥିପାଇଁ ପୂଜା ଅର୍ଚ୍ଚନା କରାଯାଇଥିଲା। ଆଉ ପ୍ରତିବର୍ଷ ମଧ୍ୟ ଦଳ ତରଫରୁ ତାଙ୍କର ଜନ୍ମଦିନ ପାଳନ କରାଯାଏ। ସେଥିପାଇଁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ଏଠି ତାଙ୍କର ପ୍ରତିବର୍ଷ ଗୋଟେ ଗୀତ ଉନ୍ମୋଚନ କରାଯାଏ। ସେଥିପାଇଁ ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମଧ୍ୟ ଗୋଟେ ଗୀତ ଆମ ଡ୍ୟାନି ଭାଇ ସେଥିପାଇଁ ଉନ୍ମୋଚନ କରାଗଲା। ଆଉ ଅନାଥ ଆଶ୍ରମ ଆମର ଯେଉଁ ଅଛି ମଙ୍ଗଳପୁର, ଦାନଗଦି ବ୍ଲକର ନୂଆ ଗାଁ, ମାନେ ମଙ୍ଗଳପୁର ପଞ୍ଚାୟତର ନୂଆ ଗାଁ ଠାରେ ଯେଉଁ ଅନାଥ ଆଶ୍ରମ ଅଛି, ସେଠି ମଧ୍ୟ ପିଲାମାନଙ୍କୁ କିଛି ଶୁଖିଲା ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଛି। ଆମେ ସେଠି ଯାଇକି ପିଲାମାନଙ୍କ ସହିତ ଭେଟିକି ସେଠାରେ ମଧ୍ୟ ତା ପରେ କାର୍ଯ୍ୟକ୍ରମ ଅଛି। ଆଉ ଏମିତି ସବୁ ଆଜି ଦିନର ପ୍ରୋଗ୍ରାମ୍ ଅଛି। ଦଳ ତରଫରୁ ଆମେ ସମସ୍ତେ ଉପସ୍ଥିତ ରହିକି ଆମେ ଏଠାରେ ସମସ୍ତେ ଦଳ ତରଫରୁ ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସବୁ ଜିଲ୍ଲା ପରିଷଦ ମେମ୍ବର୍ସ ମାନେ ଆଉ ଦଳର କର୍ମକର୍ତ୍ତାମାନେ ଆଉ ଆମର ସମସ୍ତେ ଉପସ୍ଥିତ ରହିକି ତାଙ୍କ ଜନ୍ମଦିନକୁ ପାଳନ କରୁଛୁ।
ମୁଁ ଲୋକନାଥ ଧୀର, ଦାନଗଦି ବ୍ଲକର ବରିଷ୍ଠ ବିଜେଡ଼ି ନେତା। ଆଜି ଯିଏ ଆମର ମାନ୍ୟବର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ, ଆମେ ଶ୍ରଦ୍ଧାରେ ସମସ୍ତଙ୍କୁ ଡାନି ବାବୁ, ଡାନି ଭାଇ ଡାକୁ, ତାଙ୍କର 53ତମ ଜନ୍ମଦିନକୁ ଆଜି ଆମେ ଖୁବ୍ ଉତ୍ସାହିତ ସହିତ ପାଳନ କରୁଛୁ। ଆଜି ଏହି ପରିପ୍ରେକ୍ଷୀରେ ଆମେ ଆମର ଏ ବଗେଇ ମହାଦେବଙ୍କ ପାଖରେ ତାଙ୍କର ଦୀର୍ଘାୟୁ କାମନା କରୁଛୁ, ଶୁଭକାମନା କରୁଛୁ। ଆମର ଦାନଗଦି ବ୍ଲକ ତରଫରୁ, ବିଜୁ ଜନତା ଦଳ ତରଫରୁ ସେ ଆଗାମୀ ଦିନରେ ଯେମିତି ସେବା କରୁଥିଲେ ଲୋକଙ୍କର, ସୁକିନ୍ଦାବାସୀଙ୍କର, ସେ ସେହିପରି ସେବା ତାଙ୍କର ଚାଲୁ ରହୁ ଏବଂ ସେ ପୁଣି ଥରେ ଆମ ପାଖକୁ ଫେରି ଆସନ୍ତୁ, ଆମର ବିଧାୟକ ହେଇ, ମନ୍ତ୍ରୀ ହେଇ ସୁକିନ୍ଦାର ସେବାକୁ ଆହୁରି ତ୍ୱରାନ୍ୱିତ କରନ୍ତୁ, ସୁକିନ୍ଦାର ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରନ୍ତୁ। ଏଇ ଆମେ ବଗେଇ ମହାଦେବଙ୍କ ପ୍ରାର୍ଥନା କରିଛୁ। ଏହି ଉପଲକ୍ଷେ ଆଉ ବିଶେଷ କାର୍ଯ୍ୟକ୍ରମ ରହିଛି ଯେ ପ୍ରତିବର୍ଷ ଯେମିତି ଏଇ ଜନ୍ମଦିନରେ ତାଙ୍କର ଗୋଟେ ଗୀତ ଉନ୍ମୋଚନ ହୁଏ, ଏ ବର୍ଷ ମଧ୍ୟ ଗୋଟେ ଗୀତ ଉନ୍ମୋଚନ ହେଇଛି। ଗୀତିକାର ଗୌରବାନନ୍ଦ ସେ ଗୀତ ଟିକେ ଲେଖିଛନ୍ତି, ତାଙ୍କ ଟିମ୍ ସହଯୋଗ କରିକି ଭେଟି ଦେଇଛନ୍ତି ଆମକୁ। ଏବଂ ଏଇ ଗୀତଟି ଆପଣ ଦେଖିଥିବେ, ଡାନି ବାବୁଙ୍କର ଡାନି ଭାଇ ନାଁରେ ଗୋଟେ ଗୀତ ପ୍ରତିଥର କିଛି ଆସେ, ଇଲେକ୍ସନ୍ ହେଉ ବା ଦଳୀୟ କାର୍ଯ୍ୟକ୍ରମ ହେଉ, ବିଶେଷତଃ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ, ଦଳୀୟ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ। ଏଥର ମଧ୍ୟ ସେ ହାରି ଯାଇଥିଲେ ମଧ୍ୟ ଲୋକଙ୍କ ମନରେ ରହିଛନ୍ତି, ସୁକିନ୍ଦାବାସୀଙ୍କ ମନରେ ରହିଛନ୍ତି। ତେଣୁ ଏଇ ଗୀତଟି ବିଶେଷତଃ ଯୁବପିଢ଼ିମାନଙ୍କୁ ଉତ୍ସାହିତ କରିବ, ଆଗାମୀ ଦିନରେ ଦଳ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ପୁଣି ଡାନିବାବୁଙ୍କୁ ଶାସନ ଗାଦିରେ ବସାଇବା ପାଇଁ ବିଶେଷ ଉତ୍ସାହିତ କରିବ। ସେଥିପାଇଁ ଆମେ ଏ ବଗେଇ ମହାଦେବଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ, ସେ ସୁକିନ୍ଦାର ସେବାକୁ ଆହୁରି ଜାରି ରଖନ୍ତୁ।
ମୁଁ ହେଲି ସ୍ମୃତିରାଣୀ ରାଉତ, 8 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆମର ଅତି ପ୍ରିୟ ନେତା ଡ୍ୟାନି ଭାଇ, ତାଙ୍କର ଆଜି 53ତମ ଜନ୍ମଦିବସ ଉପଲକ୍ଷେ ଆମେ ଆଜି ବୋଗେଇ ଶିବ ମନ୍ଦିରଠାରେ ତାଙ୍କ ନାଁରେ ଆମେ ପୂଜା ଅର୍ଚ୍ଚନା କଲୁ। ଆଉ ଆମ ଦଳ ତରଫରୁ ସମସ୍ତେ ଏଠି କର୍ମକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମେ ବି ଅନାଥ ଆଶ୍ରମରେ ଦଳ ତରଫରୁ ଅନାଥ ଆଶ୍ରମ ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କୁ ବି ତାଙ୍କ ପାଖରେ ଆମେ ପହଞ୍ଚିବୁ। ଆଉ ସେଥିପାଇଁ ଆମେ ଏଠି ଅନେକ ପ୍ରୋଗ୍ରାମ୍ ଅଛି। ତାଙ୍କର ଗୋଟେ ସବୁ ବର୍ଷ ଗୋଟେ ଗୀତ ତାଙ୍କ ନାଁରେ ଆମର ହୁଏ। ଏ ବର୍ଷ ବି ହେଇଛି ଆମର ଡ୍ୟାନି ଭାଇ ବୋଲି ଗୀତ ଗୋଟିଏ ଆମର ଉନ୍ମୋଚନ ହେଇଛି। ଆମେ ଶୁଭେଚ୍ଛା ଦେବୁ ଯେ ଆମ ପ୍ରିୟ ଡ୍ୟାନି ଭାଇ ପୁଣି ଥରେ ଆମ ପାଖକୁ ପୁଣି ଜିତିକି ଆସନ୍ତୁ। ଆମେ ପୁଣି ଡ୍ୟାନି ଭାଇଙ୍କି ଆମେ ପୁଣି ମନ୍ତ୍ରୀ ରୂପରେ ଆମେ ପାଇମୁ କି ଆମର ସୁକିନ୍ଦାର ବିଧାୟକ ରୂପରେ ପାଇମୁ। ଏତିକିଟା ତାଙ୍କ ପାଇଁ ଆମ ସବୁ ସୁକିନ୍ଦାବାସୀ ତରଫରୁ, ସମସ୍ତଙ୍କ ତରଫରୁ ଶୁଭେଚ୍ଛା ଓ ଆଶୀର୍ବାଦ, ଶୁଭକାମନା।